ନମସ୍କାର, ଆପଣ ଦେଖୁଛନ୍ତି ଜିଲ୍ଲାଗୁଡ଼ିକର ଖବର ଜିଲ୍ଲା ରିପୋର୍ଟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ସୁନ୍ଦରଗଡ଼ ଜିଲ୍ଲା ଗସ୍ତରେ ଆସି ବଣେଇ ଏବଂ ଗୁରୁଣ୍ଡିଆଠାରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀ ହେଲିକପ୍ଟର ଯୋଗେ ଗୁରୁଣ୍ଡିଆ ବ୍ଲକର ସାନ ଶିବନାଥପୁର ନିକଟରେ ପହଞ୍ଚିବା ପରେ 11:05ରେ ରୁକୁଡ଼ା ଜଳସେଚନ ପ୍ରକଳ୍ପର ଉଦ୍ଘାଟନ କରିବେ। ପରେ ବଣେଇ ଆରଡିଡି ହାଇସ୍କୁଲ ପଡ଼ିଆରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିବା ସହ ହିତାଧିକାରୀଙ୍କୁ ବିଭିନ୍ନ ସରକାରୀ ଯୋଜନାରେ ସହାୟତା ବଣ୍ଟନ କରିବେ। ଏହାସହ ଆରଡିଡି ହାଇସ୍କୁଲ ପଡ଼ିଆରେ ଏକ ଜନସଭାରେ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଇଛି। ଗଞ୍ଜାମ ପୋଲିସର ଡବଲ ଏନକାଉଣ୍ଟର। ପୋଲିସ ଗୁଳିରେ ଦୁଇ ଦୁର୍ଦ୍ଦାନ୍ତ ଅନ୍ତରାଜ୍ୟ ଡକାୟତ ଆହତ ହୋଇଛନ୍ତି। ରାତି 3:30 ସମୟରେ ଖଲିକୋଟ ଥାନା ଅନ୍ତର୍ଗତ ସାନଘାଟି ଛକରେ ଏନକାଉଣ୍ଟର ହୋଇଛି। ପୋଲିସ ଗୁଳିରେ ଆହତ ହୋଇଛନ୍ତି ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ ସୁଶାନ୍ତ ପ୍ରଧାନ ସୁରୀ ଏବଂ ରାଜେଶ ରେଡ୍ଡି। ସୁଶାନ୍ତର ଘର ଗଞ୍ଜାମ ଜିଲ୍ଲା ବଇଣ୍ଡାରେ ହୋଇଥିବା ବେଳେ ସୁରୀର ଘର ଆନ୍ଧ୍ରପ୍ରଦେଶ ବିଶାଖାପାଟଣାରେ। ଉଭୟଙ୍କ ଗୋଡ଼ରେ ଗୁଳି ବାଜିଛି। ଆହତ ଦୁଇ ଡକାୟତଙ୍କଠାରୁ ପୋଲିସ ଗୋଟିଏ କାର୍ ସହ ଦୁଇଟି ମାଉଜର, ତିନିଟି ଜୀବନ୍ତ ଗୁଳି ଏବଂ 2.5 ଲକ୍ଷ ଟଙ୍କା ଜବତ କରିଛି। ଗୁଳି ବିନିମୟରେ ଖଲିକୋଟ ଥାନା ଇନ୍ସପେକ୍ଟର ଓ ଅନ୍ୟ ଦୁଇ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ସୁଶାନ୍ତ ଓ ସୁରୀ ଗତ 2 ତାରିଖରେ ଖଲିକୋଟ ନିକଟସ୍ଥ ବୁରାପାଲି ଟୋଲଗେଟ୍ରେ 25 ଲକ୍ଷ ଟଙ୍କା ଡକାୟତି ଘଟଣାରେ ସମ୍ପୃକ୍ତ ଥିଲେ। ଗତକାଲି ଗଞ୍ଜାମ ପୋଲିସ ଏହି ଘଟଣାରେ 6 ଜଣଙ୍କୁ ଗିରଫ କରିଥିବା ବେଳେ ସେମାନଙ୍କଠାରୁ 10,15,000 ଟଙ୍କା ଜବତ କରିଥିଲା। ବରଗଡ଼ ସୋହେଲାର ହାଟପଦା ପଡ଼ାରେ ବ୍ୟବସାୟୀ ନାରାୟଣ ଦାସଙ୍କୁ ଗୁଳିମାଡ଼। 3 ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ଗୁଳିମାଡ଼ କରିଥିବା ଜଣାପଡ଼ିଛି। ନାରାୟଣଙ୍କ ପେଟ ଓ ଜଙ୍ଘରେ ଗୁଳି ବାଜିଛି। ନାରାୟଣଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବୁର୍ଲା ମେଡିକାଲ ସ୍ଥାନାନ୍ତର କରାଯାଇଛି। ଘଟଣା ପରେ ସୋହେଲା ଛକରେ ସ୍ଥାନୀୟ ଲୋକେ ରାସ୍ତାରୋକ କରିବା ସହ ଗୋଟେ ଦୋକାନ ଜାଳି ଦେଇଛନ୍ତି। ଗୁଳିମାଡ଼ର କାରଣ ଅସ୍ପଷ୍ଟ ଥିବା ବେଳେ ମାମଲାର ତଦନ୍ତ ଆରମ୍ଭ କରିଛି ପୋଲିସ।
ହଟଲିରେ ଯାଇକି ତାଙ୍କ ଗାଡ଼ି ଘୋଡ଼ା ଡେରିକିରି ସେ ବସିଥିଲେ। ବସିଥିବା ସମୟରେ ହଠାତ୍ ଦୁଇ ତିନି ଲୋକ ଆସିକିରି ଚାରିଟା ରାଉଣ୍ଡ ଫାୟାର କଲେ ଗୁଲି। ସେ ଭିତରୁ ଦୁଇଟା ଗୁଲି ବାଜିଲା, ତ ଗୋଟେ ପେଟରେ ବାଜିଲା ଆର୍ ଗୋଟେ ଗୋଡ଼ରେ ବାଜିଛି।
କୋରାପୁଟ କୋଟପାଡ଼ରେ ଅନର କିଲିଂ ଅଭିଯୋଗ। ନାବାଳିକା ପ୍ରେମୀ ଯୁଗଳଙ୍କୁ ଖୋଦ୍ ପ୍ରେମିକାର ବାପା ହତ୍ୟା କରିଥିବା ନେଇ ଖୁଲାସା ପରେ ଖେଳିଛି ଚାଞ୍ଚଲ୍ୟ। କୋଟପାଡ଼ ମୁଣ୍ଡିପଦରର ଉଭୟ ନାବାଳକ ଓ ନାବାଳିକା ଗତ 20 ତାରିଖରେ ନିଖୋଜ ହୋଇଯାଇଥିଲେ। ପରଦିନ ଚିଲିଗୁଡ଼ା ରେଳ ଧାରଣାରୁ ପ୍ରେମୀ ଯୁଗଳଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ପ୍ରେମକୁ ବିରୋଧ କରିବାରୁ ପ୍ରେମୀ ଯୁଗଳ ଆତ୍ମହତ୍ୟା କରିଥିବା କହିଥିଲେ ପରିବାର ଲୋକେ। ତେବେ ପରବର୍ତ୍ତୀ ସମୟରେ ଝିଅର ବାପା ଦୁହିଁଙ୍କୁ ହତ୍ୟା କରିଥିବା ନେଇ କୋଟପାଡ଼ ଥାନାରେ ଏତଲା ହୋଇଥିଲା। ପୋଲିସ ମୋକଦ୍ଦମା ରୁଜୁ କରି ଘଟଣାର ତଦନ୍ତ କରିଥିଲା। ହତ୍ୟା ଅଭିଯୋଗ ପ୍ରମାଣିତ ହେବା ପରେ ପୋଲିସ ଝିଅର ବାପା, ଭାଇ, ତାଙ୍କର ଜଣେ ସମ୍ପର୍କୀୟଙ୍କ ସମେତ 5 ଜଣଙ୍କୁ ଗିରଫ କରିଛି। ସେମାନେ ବ୍ୟବହାର କରିଥିବା ହତିଆରକୁ ଜବତ କରି ଅଧିକ ତଦନ୍ତ ଚାଲୁ ରଖିଛି।
ଏଟା ଆମର ଅଞ୍ଚଳରେ ଗୋଟେ ଅନଫର୍ଚୁନେଟ୍ ଡବଲ ମର୍ଡର କେସ୍ ହେଇଛି और ପ୍ରାଇମା ଫେସି ଏଭିଡେନ୍ସ ଅନର କିଲିଂ जो ତାର ଏଭିଡେନ୍ସ ବେସ୍ଡ ଅନର କିଲିଂ ଟାଇପ୍ ବାହାରୁଛି। ଆ ଭିତରେ ଆମେ ପାଞ୍ଚ ଜଣଙ୍କୁ ଗିରଫ କରୁଛୁ। ତା ଭିତରେ ଝିଅର ବାପା, ତାର ଭାଇ और ଅନ୍ୟ ଜଣେ ରିଲେଟିଭ୍ ଅଛନ୍ତି। Based on the evidence till today ଏଟା କୁହାଯାଇପାରିବ ଏଟା ଇଣ୍ଟିମେସିକୁ ନେଇକି ଅନର କିଲିଂ କରାଯାଇଛି। ଫ୍ୟୁଚରରେ ଇନଭେଷ୍ଟିଗେସନ କଣ୍ଟିନ୍ୟୁ ରହିବ ଆମର, କିଛି और ଏଭିଡେନ୍ସ ଆସିବ ତ ଆମେ ଅନ୍ୟ ଲୋକ ଉପରେ ଆକ୍ସନ କରିବୁ।
ଏଟିଏମ୍ ଭାଙ୍ଗି ଲୁଟ୍ ଉଦ୍ୟମ। କେନ୍ଦୁଝର ଜିଲ୍ଲା ସଦର ଥାନା ପଦ୍ମପୁରରେ ଥିବା ଏସ୍ବିଆଇର ଏଟିଏମ୍ ଭାଙ୍ଗି ଲୁଟ୍ ଉଦ୍ୟମ କରିଛନ୍ତି। ତେବେ 5 ଦୁର୍ବୃତ୍ତ ଏହି ଲୁଟ୍ ଉଦ୍ୟମ କରିଥିବା ଜଣାପଡ଼ିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଜଣକୁ ଗିରଫ କରିବାରେ ସଫଳ ହୋଇଛି। ଆଜି ରାତିରେ ମୁଣ୍ଡୁଳିରେ ପହଞ୍ଚିବ ହୀରାକୁଦରୁ ଛଡ଼ାଯାଇଥିବା ବନ୍ୟା ଜଳ। ହୀରାକୁଦ ଡ୍ୟାମ୍ର 20ଟି ସ୍ଲୁଇସ୍ ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ଗୋଟିଏ ସ୍ଲୁଇସ୍ ଗେଟ୍ରେ ପ୍ରତି ସେକେଣ୍ଡରେ ନିଷ୍କାସିତ ହେଉଛି 15,000 ଘନଫୁଟ ଜଳ। ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 1,41,000 ଘନଫୁଟ ଜଳ ପ୍ରବେଶ କରୁଛି। ଗତକାଲି ଡ୍ୟାମ୍ କର୍ତ୍ତୃପକ୍ଷ ଏବଂ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ପୂଜାର୍ଚ୍ଚନା ପରେ ପ୍ରଥମେ 7 ନମ୍ବର ଗେଟ୍ ଖୋଲାଯାଇଥିଲା। ପରେ ପର୍ଯ୍ୟାୟକ୍ରମେ 20ଟି ଗେଟ୍ ଖୋଲାଯାଇଛି। ହୀରାକୁଦ ଗେଟ୍ ଖୋଲିବା ପରେ ସମ୍ବଲପୁରରେ ସମ୍ଭାବ୍ୟ ବନ୍ୟା ସ୍ଥିତିର ସମୀକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀ। ଉତ୍ତରାଞ୍ଚଳ ଡିଭିଜନର 10ଟି ଜିଲ୍ଲାର ବନ୍ୟା ସ୍ଥିତିର ସମୀକ୍ଷା କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ହୀରାକୁଦରୁ ଜଳ ନିଷ୍କାସନ ପରେ ଯଦି କ୍ଷୟକ୍ଷତି ହୁଏ ତାର ଭରଣା କରାଯିବ।
ତେବେ ଆଜି ଅପରାହ୍ନରେ ନୟାଗଡ଼ ଦେଇ ହୀରାକୁଦର ପ୍ରଥମ ବନ୍ୟା ଜଳ ମହାନଦୀରେ ପାସ୍ କରିବ। ଫଳରେ ଜିଲ୍ଲାର ଗଣିଆ, ଖଣ୍ଡପଡ଼ା, ଭାପୁର ବ୍ଲକର ଅନେକ ଗାଁ ଜଳବନ୍ଦୀ ହେବା ଆଶଙ୍କା ରହିଛି। ଗଣିଆ ବ୍ଲକର ରାସଙ୍ଗ ନିକଟରେ ମାଳବନ୍ଧ ନଥିବାରୁ ମହାନଦୀର ବନ୍ୟା ପାଣି ଗାଁ ଭିତରକୁ ପ୍ରବେଶ କରିବା ସମ୍ଭାବନା ରହିଛି। ସେହିପରି ଖଣ୍ଡପଡ଼ା ବ୍ଲକର କଣ୍ଟିଲୋ, ଭାପୁର ବ୍ଲକର ପଦ୍ମାବତୀ, କରବର, ବଡ଼ବର, ମାଣିତ୍ରୀ ଗାଁ ନିକଟରେ ମହାନଦୀର ମାଳବନ୍ଧ ଦୁର୍ବଳ ହୋଇଥିବାରୁ ଘାଇ ହେବା ଆଶଙ୍କା ରହିଛି। ଏହାକୁ ନେଇ ମହାନଦୀ କୂଳରେ ରହିଥିବା ଗାଁ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ଅନ୍ୟପଟେ ବନ୍ୟା ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ସଜାଗ ଥିବା ଜିଲ୍ଲାପାଳ କହିଛନ୍ତି। ଗଣିଆ, ଭାପୁର, ଖଣ୍ଡପଡ଼ା ବ୍ଲକର କର୍ମଚାରୀଙ୍କୁ ସଜାଗ ରଖାଯାଇଛି।
ପଞ୍ଚାୟତ ଆମର ଗନିଆ, ବାପୁର ଆଉ ଖଣ୍ଡପଡ଼ା, ଏ ତିନିଟା ବ୍ଲକର ଏଣ୍ଟାୟାର ଅଫିସିଆଲ୍ସ, ତହସିଲଦାର ଆରମ୍ଭ କରିକି ବିଡ଼ିଓ, ଗାଁର ଜିଆର୍ଏସ୍, ଭିଏଲ୍ଡବ୍ଲ୍ୟୁ ସମସ୍ତଙ୍କୁ ସତର୍କ ରଖିଛୁ। ଆଉ ନିଶ୍ଚିତ ଭାବରେ ଯଦି କିଛି ଅସୁବିଧା ହେଉଛି, ଆମର ସବୁ ଯେମିତି ଆମର ରିଲିଫ ମେଟେରିଆଲ ଦେବା ପାଇଁ ପୂର୍ବ ପ୍ରିପାରେସନ୍ ହେଇକିରି ଅଛି, ସବୁ ବ୍ୟବସ୍ଥା କରିଛୁ। ସିଚୁଏସନ୍ ଦେଇକିରି ଆମେ ଲୋକଙ୍କୁ ଯାହା ମାନେ ପଦକ୍ଷେପ ନେବା କଥା ଆମେ ଦେବୁ।
ବର୍ଷା କମିଛି, ହେଲେ କମିନି ଦୁର୍ଦ୍ଦଶା। ଏବେ ବି ଖୋର୍ଦ୍ଧା ବ୍ଲକ ଓବରସିଂ ପଞ୍ଚାୟତ ହରିମୂଳ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ମଲାଗୁଣି ନଦୀର ବନ୍ୟା ଜଳ ଘରେ ପଶିଛି। ସ୍କୁଲରେ ଜମି ରହିଛି ପାଣି। ଜଳବନ୍ଦୀ ହୋଇ ରହିଛି ହରିମୂଳ ଗାଁ। ଜଳ କମୁ ନଥିବାରୁ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଘରୁ ବାହାରକୁ ବାହାରି ପାରୁନାହାନ୍ତି। ଅନେକ ଘରେ ଚୁଲି ଜଳୁନି। ତେବେ ପ୍ରଶାସନ ପକ୍ଷରୁ ବୋଟ୍ ସହାୟତାରେ ପାଣି ଘେରରେ ଥିବା ଲୋକଙ୍କୁ ଉଦ୍ଧାର କରାଯାଉଛି। ବିପନ୍ନଙ୍କ ପାଇଁ ରନ୍ଧା ଖାଦ୍ୟ ବ୍ୟବସ୍ଥା ସହ ଅନ୍ୟାନ୍ୟ ସୁବିଧା ଯୋଗାଇ ଦେବାକୁ ପ୍ରଶାସନ ପକ୍ଷରୁ ଉଦ୍ୟମ ହେଉଛି।
ପାଣି ବର୍ତ୍ତମାନ ପାସ୍ କରୁଛି ଆଉ 2,25,000, 15ଟି ଗେଟ୍ ଯଦି ଖୋଲା ହୁଏ ଆଉ 2,25,000, 6,25,000 ପାଣି ପାସ୍ କରିବ। କାଲି ତ 7 ଲକ୍ଷ ପାଣି ପାସ୍ କରୁଥିଲା, 7 ଲକ୍ଷ ପ୍ଲସ୍ ପାଣି ପାସ୍ କରୁଥିଲା। ତେଣୁ ସେମିତି କିଛି ବିପଦ ନାହିଁ। ତଥାପି ଆମେ ସବୁଆଡ଼େ ଜଣେଇ ଦେଇଛୁ, ଡିସେମିନେଟ୍ କରିଦିଆଯାଇଛି ସମସ୍ତ ତହସିଲଦାର, ବିଡ଼ିଓ ଅନ୍ୟମାନଙ୍କ ସହାୟତାରେ ଯେ ପାଣି ନଦୀରେ ରହିବ, ସେଥିପାଇଁ ଟିକେ ସତର୍କ ରହିବେ। ଏବଂ ଯଦି ବଡ଼ ଫ୍ଲଡ଼ କେତେବେଳେ ଆସିବ ସେଥିପାଇଁ ମଧ୍ୟ ଆମର ବ୍ୟବସ୍ଥା ସବୁ ରହିଛି, ଆମେ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛୁ ସବୁ ପ୍ରକାର ବ୍ୟବସ୍ଥା ସେ କରିବା ପାଇଁ। ତେବେ ଏବେ ବଡ଼ ଫ୍ଲଡ଼ ହେବାର ଚାନ୍ସ ନାହିଁ।
ଦୁର୍ବଳ ହୋଇଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ, ତେଣୁ ରାଜ୍ୟରେ ବର୍ଷାର ପରିମାଣ କମିଛି। ଆସନ୍ତା 5 ଦିନ ଯାଏ କେତେକ ସ୍ଥାନରେ ହାଲୁକା ବର୍ଷାର ସମ୍ଭାବନା ରହିଛି। 30 ତାରିଖ ପରେ ପୁଣି ମୌସୁମୀ ସକ୍ରିୟ ହେବ। ଏହା ପ୍ରଭାବରେ ଉତ୍ତର ଓଡ଼ିଶାରେ ବର୍ଷାର ପରିମାଣ ବଢ଼ିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଜୁଲାଇ ମାସରେ ହୋଇଥିବା ଦୁଇଟି ଲଘୁଚାପ ରାଜ୍ୟରେ ଜଳଭରଣା କରିଥିଲେ ମଧ୍ୟ ଏଯାଏଁ 43ଟି ବ୍ଲକରେ ସ୍ୱାଭାବିକ ବର୍ଷା ହୋଇନି। ବର୍ଷା ଅଭାବ କାରଣରୁ 13ଟି ବ୍ଲକରେ ଭୟଙ୍କର ମରୁଡ଼ି ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି। ଆଜି ହେଉଛି ନୀଳାଦ୍ରି ବିଜେ। ନବଦିନାତ୍ମକ ଯାତ୍ରା ସାରି ଶ୍ରୀମନ୍ଦିରକୁ ଫେରିବେ ମହାବାହୁ। ରସଗୋଲା ଖୁଆଇ ମା ଲକ୍ଷ୍ମୀଙ୍କର ମାନଭଞ୍ଜନ କରିବେ ମହାବାହୁ। ରଥାରୂଢ଼ ଶ୍ରୀଜୀଉଙ୍କୁ ଗୋଟି ପହଣ୍ଡିରେ ରତ୍ନବେଦୀକୁ ନିଆଯିବ। ଏଥିପାଇଁ ନୀତି ନିର୍ଘଣ୍ଟ ସ୍ଥିର ହୋଇଛି। ରଥ ଉପରେ ସମସ୍ତ ନୀତି ସରିବା ପରେ ସନ୍ଧ୍ୟା 6:30ରୁ ଆରମ୍ଭ ହେବ ପହଣ୍ଡି। ରାତି 11ଟା ସୁଦ୍ଧା ପହଣ୍ଡି ସାରିବାକୁ ଲକ୍ଷ୍ୟ ରହିଛି। ନୀଳାଦ୍ରି ବିଜେ ପହଣ୍ଡି ଶେଷ ପରେ ରୁନ୍ଧା କାର୍ଯ୍ୟ ସମାପନ ହୋଇ ଚାର ଫିଟାଯିବ। ପରେ ବଡ଼ ସିଂହାର କରି ପହୁଡ଼ କରିବା ଯୋଜନା ରହିଛି। ଶୀଘ୍ର ପହୁଡ଼ ପଡ଼ିଲେ ତା ପରଦିନ ସକାଳୁ ସଠିକ୍ ସମୟରେ ବାହାରିବ ନୀଳାଚଳ ଅବଢ଼ା।
କରୁଛୁ କାଲି ଯଦି ମହାସ୍ନାନ ପର୍ଯ୍ୟନ୍ତ ଆମେ ଯଦି ଯାଇପାରିବୁ, କାଲି ରାତିରେ ଚାରମାଳ ବନ୍ଧା କରି ରୁନ୍ଧାରୁନ୍ଧି କରି ମହାସ୍ନାନ ପର୍ଯ୍ୟନ୍ତ ଯାଇପାରିବୁ, ତାହେଲେ ତା ପରଦିନ ଯେଉଁ ନୀଳାଚଳ ଅବଢ଼ା ଅଛି ସେଇଟା ସୁରୁଖୁରୁରେ ଏବଂ ଠିକ୍ ସମୟରେ ଯେମିତି ପହଞ୍ଚି ପାରିବ।
ଆମେ ତ ସମସ୍ତେ ଆଶା ରଖିଛୁ, କିନ୍ତୁ ପ୍ରଭୁଙ୍କ ଉପରେ ସବୁ ନିର୍ଭର କରେ। ତାଙ୍କ ନିର୍ଦ୍ଦେଶ ହିଁ ସବୁ ପରିପାଳିତ ହୁଏ ଦୁନିଆ। ସେ ଅନୁସାରେ ସେ ଯାହା ନିର୍ଦ୍ଦେଶ ଅନୁସାରେ ହିଁ ହେବ। ଆମେ ତ ସମସ୍ତେ ଚେଷ୍ଟା କରିବା, ଆମେ କିନ୍ତୁ ସଠିକ୍ କହିପାରିବା ନାହିଁ।
ସେମିତିଆ କୌଣସି ବ୍ୟବସ୍ଥା କରାଯାଇ ନାହିଁ। ସମୟକୁ ଦେଖି ଯେଉଁ ପର୍ଯ୍ୟନ୍ତ ନୀତି ଯିବା କଥା ଯିବ, ପହୁଡ଼ କରିବା କଥା କିଛି ନିର୍ଦ୍ଧାରିତ କରାଯାଇନି। ସେଇଟା ପ୍ରଭୁଙ୍କର ଯଦି ଇଚ୍ଛା ହେବ, ଗତ ବର୍ଷ ପହୁଡ଼ ହେଇଥିଲା, ଏ ବର୍ଷ ହେଇପାରେ। ନହେଲେ ଆଡ଼ପ ମଣ୍ଡପ ଅବଢ଼ା ପାଇଁ, ଯେଉଁ ନୀଳାଞ୍ଚଳ ଅବଢ଼ା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇ ଶୀଘ୍ର କାର୍ଯ୍ୟକ୍ରମ କରାଯିବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଅଛି।
ଶ୍ରୀକ୍ଷେତ୍ରରେ ଶୃଙ୍ଖଳିତ ଭାବେ ଶେଷ ହେଲା ଅଧରପଣା ନୀତି। ପ୍ରଥମେ ଦର୍ପ ଦଳନ ଏବଂ ତାଳଧ୍ୱଜ ରଥର ଅଧରପଣା ନୀତି ସମ୍ପନ୍ନ ହେବା ପରେ ଶେଷରେ ଜଗନ୍ନାଥଙ୍କ ରଥରେ ହୋଇଥିଲା ଅଧରପଣା ନୀତି। ନିର୍ଦ୍ଧାରିତ ନିର୍ଘଣ୍ଟରେ ରଥ ଉପରେ ଶ୍ରୀଜୀଉଙ୍କ ଅଧର ଉଚ୍ଚତାର କୁଡୁଆରେ ସୁସ୍ୱାଦୁ ପଣା ପ୍ରସ୍ତୁତ କରାଯାଇଥିଲା। ପଞ୍ଚ ଉପଚାରରେ ପୂଜା କରାଯିବା ପରେ ପଣା କୁଡୁଆକୁ ରଥ ଉପରେ ଭାଙ୍ଗି ଦିଆଯାଇଥିଲା। ପ୍ରତି ରଥରେ 3ଟି ଲେଖାଏଁ ଅଧର ଉଚ୍ଚତାର କୁଡୁଆରେ ପଣା କରାଯାଇଥିଲା। ରାଘବ ଦାସ ମଠ ଏବଂ ବଡ଼ବଡ଼ିଆ ମଠ ପକ୍ଷରୁ ଏହି ଅଧରପଣା ପାଇଁ ସାମଗ୍ରୀ ଯୋଗାଇ ଦିଆଯାଇଥିଲା। ଏଥିରେ ଛାଚି, ସର, କଦଳୀ, ଛେନା ସହ ଗୋଲମରିଚ, କର୍ପୂର ଓ ଜାଇଫଳ ଆଦି ମସଲା ବ୍ୟବହୃତ ହୋଇଥିଲା।
ରଥରେ ଶ୍ରୀ ବିଗ୍ରହଙ୍କ ସହ ଯାତ୍ରା କରିଥିବା ପାର୍ଶ୍ୱ ଦେବଦେବୀ ଏବଂ ଚାମୁଣ୍ଡାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏହି ଅଧରପଣା କରାଯାଏ।
ଜଗନ୍ନାଥ ଯେଉଁ ନବଦିନ ଯାତ୍ରା, ପତିତପାବନ ଯାତ୍ରା କରି ଗୁଣ୍ଡିଚା ଆଡ଼ପ ମଣ୍ଡପକୁ ବିଜେ କରିଥିଲେ, ତାଙ୍କ ସହିତ ରଥରେ ଯେଉଁ ଅତୃପ୍ତ ଆତ୍ମାମାନ ଯାଇ ଆସିଛନ୍ତି, ତାର ଆଜି ଅନ୍ତିମ ଦିନ ଏବଂ ସେଇ ଯେଉଁ ଅଧରପଣା ନୀତି କରାଯାଏ, ଅଧର ପର୍ଯ୍ୟନ୍ତ ଯେଉଁ ହାଣ୍ଡିରେ ପଣାକୁ ଭୋଗ କରାଯାଏ, ତାହାକୁ ସେଇ ସକାଶେ ଅଧରପଣା ତା ନାଁ। ଅଧରକୁ ଚୁମ୍ବନ କରିବ ସେ ହାଣ୍ଡି।
ସବୁଠୁ ଧନ୍ୟବାଦ ଦେବି ମାନେ ମହାସହର ଏବଂ ଦୈତାପତି ବାଡ଼ଗ୍ରାହୀ ତଥା ଦୈତାପନ୍ତି ବନ୍ଧୁମାନଙ୍କୁ, ଯେଉଁମାନେ କି ଆଜି ଭାରି ସଫଳ ଭାବରେ ମାନେ ଅଧରପଣା ନୀତି କରିଛନ୍ତି। ସମସ୍ତ ରଥରେ ବହୁତ ଭଲ ଭାବରେ ଭାଙ୍ଗିଛି, ଯାହା ଭୂତ ପ୍ରେତ ଏବଂ ବିଭିନ୍ନ ଯକ୍ଷ ରକ୍ଷଙ୍କ ପାଇଁ ଯେଉଁଗୁଡ଼ାକ ଅଭିପ୍ରେତ ତାହା ସଫଳ ଭାବରେ ଏବଂ ସୁରୁଖୁରୁରେ ବଣ୍ଟା ହେଲା ବୋଲି ମୋର କାହିଁକି ହୃଦବୋଧ ହେଉଛି।
ଜଗନ୍ନାଥଙ୍କୁ ତ ଯେତେ ଦେଖିଲେ ସରେନି, ଅସରନ୍ତି ସେ। ତାଙ୍କୁ ଦେଖିଲେ ମନ ସରେନି ଫେରିଯିବା ପାଇଁ, ପୁଣି ମନ ହୁଏ ରହିବା ପାଇଁ। ଅଧରପଣା ଦେବାଦେବୀମାନଙ୍କୁ ଦିଆଯାଏ, ଆଉ ସେଥିରେ ବାହାର ଦେବାଦେବୀ ଯେଉଁ ବାହାରେ ରୁହନ୍ତି ସେମାନେ ସନ୍ତୁଷ୍ଟ କରିବା ପାଇଁ ଅଧରପଣା ଦିଆଯାଏ।
ପରମ୍ପରା ଅନୁଯାୟୀ ନୀଳାଦ୍ରି ବିଜେ ବେଳେ ମା ଲକ୍ଷ୍ମୀଙ୍କୁ ରସଗୋଲା ଦେଇ ତାଙ୍କ ମାନଭଞ୍ଜନ କରିଥାନ୍ତି କାଳିଆ ସାଆନ୍ତ। ଆଉ ସେହି ବିଧି ବ୍ୟବସ୍ଥା ଅନୁଯାୟୀ ରଥ ନିକଟରେ ଶ୍ରୀଜୀଉଙ୍କୁ ଭକ୍ତମାନେ ରସଗୋଲା ଭୋଗ କରିଥାନ୍ତି। ଶ୍ରୀକ୍ଷେତ୍ରର ଏହି ଅନନ୍ୟ ପରମ୍ପରା କାହିଁ କେଉଁ କାଳରୁ ଚାଲିଆସିଛି। ଏହାକୁ ଆଧାର କରି ଆଜି ପାଳିତ ହେଉଛି ବିଶ୍ୱ ରସଗୋଲା ଦିବସ। ଏହି ଅବସରରେ ପୁରୀ ବେଳାଭୂମିରେ ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ରସଗୋଲାକୁ ନେଇ ନିର୍ମାଣ କରିଛନ୍ତି ସୁନ୍ଦର ବାଲୁକା କଳା। ମହାପ୍ରଭୁଙ୍କୁ ମାଟି କୁଡୁଆରେ ରସଗୋଲା ଭୋଗ ପରମ୍ପରାକୁ ବାଲୁକା କଳାରେ ଅତି ନିଖୁଣ ଭାବେ କରିଛନ୍ତି। ବାଲୁକା କଳା ଦେଖିବାକୁ ବେଳାଭୂମିରେ ପର୍ଯ୍ୟଟକଙ୍କର ଭିଡ଼ ଜମିଛି।
ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ନୀତି ରହିଛି ରସଗୋଲା ଭୋଗ, ତ ତାକୁ ହିଁ ନେଇ ଆମେ ପ୍ରତ୍ୟେକ ବର୍ଷ ଏଇ ରସଗୋଲା ଦିବସକୁ ଆମ ବାଲୁକା ଚିତ୍ରକଳା ମାଧ୍ୟମରେ ମହାପ୍ରଭୁ ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି ସହିତ ରସଗୋଲା କ୍ରିଏଟ୍ କରୁଛୁ। ମୋର ମତରେ ରସଗୋଲାକୁ ନେଇ ଯେଉଁ ସବୁ ବିବାଦ ଚାଲିଛି, ନିଶ୍ଚିନ୍ତ ଭାବରେ ରସଗୋଲା ଜଗନ୍ନାଥଙ୍କର, ଏହା କାହିଁ ବର୍ଷ ବର୍ଷ ଧରିକି ମହାପ୍ରଭୁ ଜଗନ୍ନାଥଙ୍କର ନୀତି ସହିତ ସମ୍ପୃକ୍ତ ଅଛି।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବଞ୍ଚ ଦଧି ବାମନ ଜୀଉଙ୍କର ନୀଳାଦ୍ରି ବିଜେ ପହଣ୍ଡି ସମୟରେ ଅଘଟଣ ଘଟିଛି। ଶ୍ରୀ ବଳଭଦ୍ରଙ୍କର ପହଣ୍ଡି ଚାଲିଥିବା ସମୟରେ ରଥରୁ ଚାରମାଳ ଖସିଯିବାରୁ 4 ଜଣ ସେବାୟତ ତଳେ ପଡ଼ିଯାଇ ଗୁରୁତର ଆହତ ହୋଇଛନ୍ତି। ଆହତ ସେବାୟତମାନେ ହେଲେ ଶିବଶଙ୍କର ପଣ୍ଡା, ସନାତନ ପଣ୍ଡା, ବୀରବର ପଣ୍ଡା ଏବଂ ଆନନ୍ଦ ଦାସ। ଗୁରୁତର ସେବାୟତଙ୍କୁ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବ୍ରେକ୍ ପରେ ସ୍ୱାଗତ। କଲେଜରୁ ଫେରିବା ବେଳେ କାର ଧକ୍କାରେ ଯୁକ୍ତ 2 ପ୍ରଥମ ବର୍ଷର ଛାତ୍ରୀଙ୍କର ମୃତ୍ୟୁ। ଦୁର୍ଘଟଣା ପରେ କ୍ଷତିପୂରଣ ଦାବି କରି ଉତ୍ତ୍ୟକ୍ତ ଛାତ୍ରଛାତ୍ରୀ ଘଟଗାଁ କଲେଜ ଛକ ନିକଟସ୍ଥ 20 ନମ୍ବର ଜାତୀୟ ରାଜପଥରେ ରାସ୍ତାରୋକ କରିଥିଲେ। ସୂଚନା ଅନୁଯାୟୀ ଜାମୁପଶି ଗାଁର ବସନ୍ତ ଦାସଙ୍କ ଝିଅ ଅମ୍ବିକା ଦାସ ଯୁକ୍ତ 2ର ପ୍ରଥମ କଲେଜ ଦିବସ ଶେଷ କରି ଫେରିବା ବେଳେ ତହସିଲ ଛକରେ ତାଙ୍କୁ ଏକ କାର ଧକ୍କା ଦେଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ଘଟଗାଁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା ଏବଂ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଉତ୍ତ୍ୟକ୍ତ ଛାତ୍ରଛାତ୍ରୀ ଓ ଗ୍ରାମବାସୀ ମୃତକଙ୍କ ପରିବାରକୁ 25 ଲକ୍ଷ ଟଙ୍କା କ୍ଷତିପୂରଣ ଏବଂ ଅସମ୍ପୂର୍ଣ୍ଣ ରାସ୍ତା ସମ୍ପୂର୍ଣ୍ଣ କରିବାକୁ ଦାବି କରି ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ପୋଲିସ ଓ ପ୍ରଶାସନିକ ଅଧିକାରୀ ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରିଥିଲେ। ବାଲେଶ୍ୱର ମାଲଗୋଦାମ ଅଞ୍ଚଳରେ ଟ୍ରକ୍ ଧକ୍କାରେ ବୃଦ୍ଧାଙ୍କ ମୃତ୍ୟୁକୁ ନେଇ ଲାଗି ରହିଥିବା ଉତ୍ତେଜନା ଶାନ୍ତ ପଡ଼ିଛି। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକେ ଟାୟାର ଜାଳି କିଛି ଘଣ୍ଟା ପାଇଁ ରାସ୍ତା ଅବରୋଧ କରିଥିଲେ। ମାଲଗୋଦାମ ରାସ୍ତାରେ ଠିଆ ହୋଇଥିବା ଅନେକ ଟ୍ରକ୍କୁ ଭଙ୍ଗାରୁଜା କରିବା ସହ ଟ୍ରକ୍ ସଂଘ ଅଫିସରେ ପଶି ଚେୟାର ଟେବୁଲ ଭଙ୍ଗାରୁଜା କରିଥିଲେ। ସହଦେବଖୁଣ୍ଟା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଏହାସହ ମୃତକଙ୍କ ପରିବାରକୁ ରେଡ୍କ୍ରସ୍ ପାଣ୍ଠିରୁ 10,000 ଟଙ୍କାର କ୍ଷତିପୂରଣ ଦେବା ପରେ ରାସ୍ତା ଅବରୋଧ ହଟିଥିଲା। ଖୋର୍ଦ୍ଧା ଜିଲ୍ଲା 16 ନମ୍ବର ଜାତୀୟ ରାଜପଥରେ ନବବଧୂଙ୍କ ମୃତଦେହ ରଖି ରାସ୍ତା ଅବରୋଧ କରାଯାଇଥିଲା। ଏହାସହ ଜିଲ୍ଲାପାଳଙ୍କ ଅଫିସ ଛକ ନିକଟରେ ଧାରଣା ଦେଇଛନ୍ତି ମୃତକଙ୍କ ପରିବାର ଲୋକେ। ଗତକାଲି ଜଙ୍କିଆ ଥାନା ଡିହଖଳା ଗାଁରେ ନବବଧୂଙ୍କର ମୃତ୍ୟୁ ହୋଇଥିଲା, କିନ୍ତୁ ଏହାକୁ ହତ୍ୟା ବୋଲି କହୁଛନ୍ତି ମୃତକଙ୍କର ପରିବାର ଲୋକେ। ମୃତକଙ୍କ ପରିବାରକୁ ଉପଯୁକ୍ତ ନ୍ୟାୟ ଦାବିରେ ପରିବାର ପକ୍ଷରୁ ଧାରଣା ଦିଆଯାଇଥିଲା।
ମହାନଦୀ ଜୋବ୍ରା ବ୍ୟାରେଜକୁ ଡେଇଁ ଜଣେ ଯୁବକ ନିଖୋଜ ହୋଇଯାଇଛନ୍ତି। ତାଙ୍କ ନାଁ ମାନସ ଭୋଇ ଓ ତାଙ୍କ ଘର ଜୋବ୍ରାରେ। ମଙ୍ଗଳବାର ଅପରାହ୍ନ ପ୍ରାୟ 4ଟା ବେଳେ ମାନସ ନିଜର ଦୁଇ ଜଣ ବନ୍ଧୁଙ୍କ ସହ ବ୍ୟାରେଜ ଉପରୁ ନଦୀକୁ ଡେଇଁ ପଡ଼ିଥିଲେ। ତେବେ ବନ୍ଧୁ ଜଣକ ପହଁରି କୂଳକୁ ଚାଲି ଆସିଥିଲେ, ହେଲେ ମାନସଙ୍କର ପତ୍ତା ମିଳିନଥିଲା। ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଚଳାଇଥିବା ବେଳେ ସନ୍ଧ୍ୟା ପର୍ଯ୍ୟନ୍ତ ମାନସଙ୍କର କୌଣସି ପତ୍ତା ମିଳିନଥିଲା। ଏ ଅଘଟଣ ପାଇଁ ମାନସଙ୍କ ସାଙ୍ଗକୁ ଦାୟୀ କରିଛନ୍ତି ତାଙ୍କ ମା। ଗାଁ ପୋଖରୀ ନିଲାମରେ ଚଞ୍ଚକତା ଅଭିଯୋଗ କରି ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହେଲେ ଖୋର୍ଦ୍ଧା ଟାଙ୍ଗୀ ବ୍ଲକ ଓରଡ଼ ଗ୍ରାମବାସୀ। ଗାଁରେ ଥିବା 3ଟି ପୋଖରୀ ନିଲାମ ପ୍ରତିବର୍ଷ ଗ୍ରାମବାସୀ ନେଉଥିବା ବେଳେ ଚଳିତ ବର୍ଷ ଏହାର ନିଲାମ ଅନ୍ୟ ଗାଁର ଚଣକୁ ଚଞ୍ଚକତା କରାଯାଇ ପ୍ରଦାନ କରାଯାଇଛି। ଫଳରେ ଗ୍ରାମବାସୀ ଆଗାମୀ ଦିନରେ ଅନେକ ସମସ୍ୟାର ସମ୍ମୁଖୀନ ହେବା ସହ ସେଥିରୁ ହେଉଥିବା ଲାଭ ଅର୍ଥରେ କରାଯାଉଥିବା ଗ୍ରାମ ବିକାଶ ହେବ ବୋଲି ଅଭିଯୋଗ କରିଛନ୍ତି। ତେବେ ଏହି ସମସ୍ୟାର ସମାଧାନ ନେଇ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସମସ୍ୟାର ସମାଧାନ ନହେଲେ ଆଗାମୀ ଦିନରେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ପଞ୍ଚାୟତର ସମିତି ସଭ୍ୟ ଓ ଗ୍ରାମବାସୀ। ସଡ଼କ ସୁରକ୍ଷା ଆଇନରେ ସଂଶୋଧନକୁ ବିରୋଧ କରି ସିଟୁର ପ୍ରତିବାଦ ସଭା ଓ ବିକ୍ଷୋଭ। କେନ୍ଦ୍ର ସରକାର ଏହି ଚିଠା ପ୍ରସ୍ତାବ ଆଇନରେ ପରିଣତ ହେଲେ ଏହାକୁ ବିରୋଧ କରାଯିବ ବୋଲି କହି ଜଟଣୀ ଇଣ୍ଡିଆନ୍ ଅଏଲ୍ ଡିପୋ ନିକଟରେ କରାଯାଇଥିଲା ପ୍ରତିବାଦ ସଭା। ଟ୍ରକ୍ ଡ୍ରାଇଭରଙ୍କ ବିରୋଧରେ ଆସୁଥିବା ଏହି ବିଲ୍କୁ ଆସନ୍ତା ଅଗଷ୍ଟ 7 ତାରିଖରେ ମହାସମାବେଶ କରି ବିରୋଧ କରାଯିବ। ସେହିପରି ସରକାର କ୍ଷୁଦ୍ର ପରିବହନକୁ ବନ୍ଦ କରିବାକୁ ଏହା ଏକ ଚକ୍ରାନ୍ତ ବୋଲି ସିଟୁ ପକ୍ଷରୁ କୁହାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଉପସ୍ଥିତ ଥିଲେ ଅଲ୍ ଓଡ଼ିଶା ପରିବହନ କର୍ମଚାରୀ ଫେଡେରେସନ ସଭାପତି ଜନାର୍ଦ୍ଦନ ପତି। ସର୍ତ୍ତମୂଳକ ଜାମିନ ସହ ଜେଲ୍ରୁ ମୁକୁଳିଲେ ସାନଖେମୁଣ୍ଡିର ପୂର୍ବତନ ବିଧାୟକ ରମେଶ ଜେନା। ଛତ୍ରପୁର ଉପକାରାଗାରରୁ ରମେଶ ଜେନା ମୁକୁଳିଛନ୍ତି। ନିଜ ନିର୍ବାଚନ ମଣ୍ଡଳୀ ଓ ବ୍ରହ୍ମପୁର ଗସ୍ତ ପୂର୍ବରୁ ଗଞ୍ଜାମ ଏସ୍ପି ଓ ଭୁବନେଶ୍ୱର ଡିସିପିଙ୍କୁ ଜଣାଇବା ପାଇଁ କୋର୍ଟ ସର୍ତ୍ତ ରଖିଛନ୍ତି। ରମେଶ ଜେନାଙ୍କ ନାଁରେ ମୋଟ 51ଟି ମାମଲା ରହିଥିଲା। ତେବେ 51ତମ ମାମଲାରେ ଜାମିନ ଦେଇଛନ୍ତି ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ପ୍ରଥମଙ୍କ କୋର୍ଟ। ଜେଲ୍ରୁ ବାହାରିବା ପରେ ସମର୍ଥକମାନଙ୍କ ସହିତ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। 2016 ମସିହା ମାର୍ଚ୍ଚ 7 ତାରିଖରେ ଭୁବନେଶ୍ୱରରୁ ଗିରଫ ହୋଇଥିଲେ କଂଗ୍ରେସର ଏହି ପୂର୍ବତନ ବିଧାୟକ।
ମୁଁ ତ ମିଥ୍ୟା କେସ୍ରେ 2.5 ବର୍ଷ ହେଲା ଜେଲରେ ଥିଲି। ଯୋଉ ଆଗାମୀ ପଦକ୍ଷେପ କଥା ଆପଣମାନେ ପଚାରୁଛନ୍ତି, ମୁଁ ତା ଗଲା ପରେ ନିର୍ଦ୍ଧାରଣ କରି ଆପଣମାନଙ୍କୁ।
In all other cases, I have to take permission. Whenever I want that he should come, I will apply for permission. I get the permission. I will send that the order to the DCP Bhubaneswar and also SP Bhubaneswar, and he will come 2, 3, 4 days and stay at Berhampur.
21 ଦଫା ଦାବି ନେଇ ନୂଆପଡ଼ା ଜିଲ୍ଲା କଂଗ୍ରେସ ପକ୍ଷରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଆଗରେ ଆମରଣ ଅନଶନ। ନୂଆପଡ଼ା ଜିଲ୍ଲା କଂଗ୍ରେସ ସଭାପତି ଘାସିରାମ ମାଝୀଙ୍କ ନେତୃତ୍ୱରେ ଦଳର ନେତାମାନେ ଅନଶନରେ ସାମିଲ ହୋଇଛନ୍ତି। ଡାକ୍ତରଖାନାର ସ୍ତ୍ରୀ ଓ ପ୍ରସୂତି ବିଶେଷଜ୍ଞ ଡାକ୍ତର ଭୁବନେଶ୍ୱର ମିଶ୍ରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି ଦଳ। ଗତ 6 ବର୍ଷ ଧରି ଜିଲ୍ଲା ଡାକ୍ତରଖାନାରେ କାର୍ଯ୍ୟରତ କର୍ମଚାରୀଙ୍କୁ ଅନ୍ୟତ୍ର ବଦଳି, ଜିଲ୍ଲାରେ ଡାକ୍ତରୀ ପଦବୀ ପୂରଣ, ଜିଲ୍ଲା ହସ୍ପିଟାଲରେ ପାନୀୟ ଜଳ ସମସ୍ୟା, ପରିମଳ ସମସ୍ୟାର ସମାଧାନ ପାଇଁ ଦାବି ହୋଇଛି।
ଡାକ୍ତର ଭୁବନେଶ୍ୱର ମିଶ୍ର, ଯିଏକି 304 ଦଫାରେ ଅଭିଯୁକ୍ତ ଅଛନ୍, ତାଙ୍କେ ତୁରନ୍ତ ଗିରଫ କରାଯାଇ ଚାକିରି ବରଖାସ୍ତ କରାଯାଉ। ଡାକ୍ତରଖାନାରେ ଲାଗି ରହିଥିବା ଅଳିଆ ଆବର୍ଜନା, ପିଇବା ପାଣି ସମସ୍ୟା, ବିଜୁଳି ଆଲୁଅ, ବେଡସିଟ୍, ପାଇଖାନା ସଫା, ବିଭିନ୍ନ ସମସ୍ୟା ରହିଛି। ୟାର ତୁରନ୍ତ ସମାଧାନ କରିବା ପାଇଁ ଦାବି କରିଛୁ।
आमरण अनशन का ये कार्यक्रम शुरू रखा है। ये 21 दफा हमारी जो मांगे हैं उसे ये सरकार अगर मंजूर नहीं करती है तो जिला स्तर पर इस आंदोलन को तेज किया जाएगा।
ନୂଆପଡ଼ା ଜିଲ୍ଲାର ଚାଷୀମାନଙ୍କୁ କୃଷି ବୀମା ପ୍ରଦାନ ଦାବିରେ ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ। ଜିଲ୍ଲାର 5ଟି ବ୍ଲକରୁ ଶତାଧିକ ବିଜେପି କର୍ମୀ ଓ ଚାଷୀ ଏକ ଶୋଭାଯାତ୍ରାରେ ବାହାରି ବିଜେପି ଜିଲ୍ଲା କାର୍ଯ୍ୟାଳୟରୁ ବାହାରି ଜିଲ୍ଲାପାଳଙ୍କ ଅଫିସ ଯାଏ ଯାଇଥିଲେ। ସେଠାରେ ବିକ୍ଷୋଭ ପ୍ରଦର୍ଶନ କରି ଧାରଣାରେ ବସିଥିଲେ। ଏହି ଅବସରରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଗତ 2016 2017 ବର୍ଷର କୃଷି ବୀମା ପ୍ରଦାନ କରାଯାଇନଥିବା ବେଳେ ଚାଷୀଙ୍କୁ ଆବଶ୍ୟକ ବିହନ ଯୋଗାଇ ଦିଆଯାଇନଥିବା ବସନ୍ତ ପଣ୍ଡା ଅଭିଯୋଗ କରିଛନ୍ତି। କୃଷି ବୀମା ଉପରେ ଆଲୋଚନା କରାଯାଇ ସମସ୍ୟାର ସମାଧାନ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
2016 ଆଉ 2017 2 ବର୍ଷ ଲାଗି ଲାଗି ହଜାର ହଜାର ଚାଷୀ ଇନ୍ସୁରାନ୍ସ କରିଛନ୍। ଆଜି ପର୍ଯ୍ୟନ୍ତ ଚାଷୀ ବୀମା କରିବା ସତ୍ତ୍ୱେ, ଚାଷୀର ବୀମା ଆସିବା ସତ୍ତ୍ୱେ ଚାଷୀ ପାଇବାରୁ ବଞ୍ଚିତ ଅଛନ୍। ଆମର ମୁଖ୍ୟ ଦାବି ସେଟା ଏକା ରହଲା। ଆଉ ସରକାର ଆମେ ଆଉ ଥରେ ଦାବି ଜଣାଉଛୁ ଯେ ଆମର ଜିଲ୍ଲାର ସବୁ କୃଷି ଋଣ ଛାଡ଼ କରାଯାଉ।
ୟୁରିଆ ନାଇଁ ମିଳବାର, ଠିକ୍ ହିସାବରେ ବିହନ ଯୋଗାଇ ଦିଆଗଲା ନାହିଁ। ବିଗତ ଦିନର ବୀମା ପଇସାରୁ ଚାଷୀ ଏବେ ବି ବଞ୍ଚିତ ଅଛି। ନିଜେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ସୋହେଲାରେ ନଭେମ୍ବର 2015 ଇଣ୍ଟେନ୍ସିଭ୍ 100 ଟଙ୍କା ଧାନ କ୍ୱିଣ୍ଟାଲ ପିଛା ଦେବା ପାଇଁ, ବର୍ତ୍ତମାନ ସୁଦ୍ଧା ପାଇଲେ ନାହିଁ। ଏଭଳି ପରିସ୍ଥିତିରେ ଆମେ ମାନ୍ୟବର ରାଜ୍ୟପାଳଙ୍କର ଦୃଷ୍ଟି ଆକର୍ଷଣ କରିଛୁ।
We have already informed କି ଆମର 66 crores Nuapada ପାଇଁ ଅଲରେଡ଼ି ସାଙ୍କସନ୍ ହେଇଯାଇଛି ଆଉ 5 crores already corporation ବ୍ୟାଙ୍କସକୁ ଆସିଯାଇଛି। ଖାଲି ଚାଷୀମାନଙ୍କ ତାଲିକା ପାଇଁ ଆମେ ଦେଇପାରିନୁ। ଚାଷୀମାନଙ୍କର ବ୍ୟାଙ୍କସକୁ ଟ୍ରାନ୍ସଫର କରିବାର ବ୍ୟବସ୍ଥା କରିଦେବୁ। We have informed the department କି ତାକୁ 2016ର ଇନ୍ସୁରାନ୍ସର ବି we will soon be solving the issue.
ଆଦିବାସୀ ନାବାଳିକାକୁ ଅପହରଣ ଓ ଦୁଷ୍କର୍ମ ଅଭିଯୁକ୍ତ ମଞ୍ଜିତ ସରାଫକୁ ଗିରଫ କରିବାରେ ସଫଳ ହୋଇଛି କଣ୍ଟାବାଞ୍ଝି ପୋଲିସ। ଅଭିଯୁକ୍ତକୁ ଫାଷ୍ଟଟ୍ରାକ୍ କୋର୍ଟ ଚାଲାଣ କରିବା ସହ ପୋକ୍ସୋ ଆକ୍ଟ ଅନୁଯାୟୀ ମାମଲା ରୁଜୁ କରିଛି ପୋଲିସ। ବଲାଙ୍ଗୀର ସଦର ବ୍ଲକ ଅଞ୍ଚଳର ଜନୈକ ନାବାଳିକାକୁ କଣ୍ଟାବାଞ୍ଝିର ମଞ୍ଜିତ ସରାଫ ଧମକ ଚମକ ଦେଇ ଗତ ଜୁନ୍ 7ରେ ଘରୁ ଅପହରଣ କରିନେଇଥିଲା। ଏ ସମ୍ପର୍କରେ ପରିବାର ଲୋକେ ଜୁନ୍ 8ରେ ସଦର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୁକ୍ତ ନାବାଳିକାକୁ କଣ୍ଟାବାଞ୍ଝିର କୁକୁଡ଼ା ହାଡ଼ ସାହିରେ ଏକ ମାସ ରଖିବା ପରେ ତାକୁ ଛାଡ଼ି ଚାଲିଯାଇଥିଲା।
ରେପ୍ କେସ୍ ପୋସ୍କୋ 360ରେ କେସ୍ ହେଇଥିଲା। କେସ୍ ହେଇ ତଦନ୍ତ ଚାଲିଛି। ମୁଦଲା ଫେରାର ହେଇଯାଇଥିଲା। ମୁଦଲାର ନାମ ମଞ୍ଜିତ ସରାଫ। ଇନଭେଷ୍ଟିଗେସନରେ ତାକୁ ଆମେ ମୋର କଥା ନୂଆପଡ଼ା କଣ୍ଟାବାଞ୍ଜି ଠାରୁ ମୋର କଥା ଗୋଟେ ରେଡ୍ କରିକି ତାକୁ ଆମେ ଧରିଛୁ। ଆଜି ତାକୁ କୋର୍ଟ ଫରୱାର୍ଡ଼ କରାଯାଉଛି।
କଣ୍ଟାବାଞ୍ଜି ନୂଆପଡ଼ାରେ ମୋତେ ଭଡ଼ା ଘରେ ରଖିଲା ମାସେ। ଫାଇଦା ଉଠାଇ କରି ହେତକର ତାର ମାମା ତାର ଦାଦା ମାନେ ଟୁକେଲକେ ଛାଡ଼ିଦେ, ତୋତେ ଅଲଗା ଟୁକେଲ ଆଣିଦେମୁ ବୋଲନ୍ ବୋଲେ ସେ ମୋତେ ଛାଡ଼ିକରି ଭାଗଲା।
ରାସ୍ତାଟିଏ ନଥିବାରୁ ଦୈନିକ ହଟହଟା ହେଉଥିଲେ ଲୋକେ। ବନ୍ୟଜାତ ସାମଗ୍ରୀର କରିପାରୁନଥିଲେ ବିକ୍ରି ବଟା। ତେବେ ରାୟଗଡ଼ା ଜିଲ୍ଲା ରାୟଗଡ଼ା ବ୍ଲକ ସିରିଗୁଡ଼ା ପିତାମହଲ ପକ୍କା ରାସ୍ତା ନିର୍ମିତ ହେବା ପରେ ବଦଳିଗଲା ସ୍ଥାନୀୟ ଲୋକଙ୍କ ଜୀବନ। ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଗମନାଗମନରେ ହୋଇଛି ଉନ୍ନତି।
ଦିନେ ଏଠାରେ ପହଞ୍ଚି ନଥିଲା ବିକାଶ। ଦୈନିକ ହରକତ ହେଉଥିଲେ ହଜାର ହଜାର ଲୋକ। ଗମନାଗମନର ଅସୁବିଧା ଯୋଗୁଁ ଦିଗହରା ହୋଇଥିଲା ବିଭିନ୍ନ ଯୋଜନା। ହେଲେ ଏବେ ଲୋକେ ଦେଖିଛନ୍ତି ବିକାଶର ଆଲୋକ। ରାୟଗଡ଼ା ବ୍ଲକ ସିରିଗୁଡ଼ା ପିତାମହଲ ପକ୍କା ରାସ୍ତା ବଦଳାଇ ଦେଲା ଜୀବନ। ରାସ୍ତା ନିର୍ମାଣ ହେବା ପରେ ଶିକ୍ଷା, ସ୍ୱାସ୍ଥ୍ୟ ଆଦି କ୍ଷେତ୍ରରେ ଉନ୍ନତି ସମ୍ଭବ ହୋଇଛି। ଗାଁରେ ଆମ୍ବୁଲାନ୍ସ ସମେତ ଯାନବାହନ ଚଳାଚଳର ମଧ୍ୟ ସୁବିଧା ହୋଇଛି। ପିଲାମାନେ ଖୁସିରେ ଯାଇପାରୁଛନ୍ତି ସ୍କୁଲ। ଏହି ରାସ୍ତା ଜାମୁଲିମା, ମାଳିପଡ଼ା ଓ ତାଜମା ଦେଇ ପିତାମହଲ ଅଞ୍ଚଳକୁ ସଂଯୋଗ କରୁଛି। ଫଳରେ ବଦଳିଛି ସ୍ଥାନୀୟ ଅଞ୍ଚଳବାସୀଙ୍କ ଜୀବିକା। ଲୋକେ ସହରକୁ ଯାଇ ବିଭିନ୍ନ ନବଜାତ ଦ୍ରବ୍ୟ ବିକ୍ରି କରି ସ୍ୱାବଲମ୍ବୀ ହୋଇପାରିଛନ୍ତି।
ଆଗରୁ ତ ଖାଲ ଢେପ ହେଇକି ଏମିତି ମାନେ କାଦ ମାଟି ଇଏରେ ଯିବା ଆସିବା ବହୁତ ଅସୁବିଧା ହେଉଥିଲା। ଏବେ ରାସ୍ତା ହେବା ପରେ ଲୋକମାନଙ୍କର ପ୍ରାୟ ସମସ୍ୟା ଦୂର ହେଇଛି, ଆଉ ଗାଡ଼ି ଘୋଡ଼ା ଆରାମରେ ଆସିପାରୁଛି।
ପିଲାମାନେ ବି ଯା ଆସା କରିବାକୁ ଟିକେ ସୁବିଧା ହେଉଛି। ଆଉ ଗାଡ଼ି ଘୋଡ଼ା ବି ଆସିଲେ ଯେତେବେଳେ ଡେଲିଭରି ମା ମାନଙ୍କ ପାଇଁ ବି ଗାଡ଼ି ଆମ୍ବୁଲାନ୍ସ ଫୋନ୍ କରୁଥିଲେ ପଳେଇ ଆସୁଛି।
ରାସ୍ତା ତିଆରି ହେବା ଯୋଗୁଁ ପଞ୍ଚାୟତବାସୀ ହୋଇପାରିଛନ୍ତି ଉପକୃତ। ସରକାରଙ୍କ ଶୁଭଦୃଷ୍ଟି ପରେ ବଦଳିଛି ଲୋକଙ୍କର ଚାଲିଚଳଣ। ଦୁର୍ଗମ ଅଞ୍ଚଳବାସୀ ହୋଇଛନ୍ତି ଖୁସି।
ଇମିଡ଼ିଏଟଲି ଯଦି କିଛି ଖରାପ ହୁଏ, ଆମେ ସାଙ୍ଗେ ସାଙ୍ଗେ ମେଣ୍ଟେନାନ୍ସ କରୁଛୁ, କରିବୁ ମଧ୍ୟ, କିଛି ଅସୁବିଧା ନାହିଁ। ଆଉ ଏଇ ଯେଉଁ ସକ୍ସେସ୍ ହେଲା ପରେ ବହୁତ ଲୋକ ବହୁତ ଖୁସି ଅଛନ୍ତି। ଏବେ ଏଜୁକେସନରେ ବି ବହୁତ ସାଙ୍ଗେ ସାଙ୍ଗେ ରାୟଗଡ଼ା ଡିଭିଜନକୁ ପଳେଇ ଆସୁଛନ୍ତି, ରାୟଗଡ଼ା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲକୁ, ମାର୍କେଟକୁ, ସବୁବେଳେ ସୁବିଧା ହେଉଛି ତାଙ୍କର। ଆଉ।
ରାସ୍ତା ନଥିବାରୁ ଲୋକେ ଭୋଗୁଥିଲେ ଦୁର୍ଦ୍ଦଶା, ଆଉ ଏବେ ଶହ ଶହ ଲୋକଙ୍କ ମୁହଁରେ ଫୁଟିଛି ହସ। ରାୟଗଡ଼ାରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।
ପିପିଲି ଦଇସିପାଟଣା ଝିଙ୍କିରିମାଳ ଛକରୁ ଗୁରୁତର ଅବସ୍ଥାରେ ଯୁବକକୁ ଉଦ୍ଧାର କଲା ପୋଲିସ। ଯୁବକକୁ ଛୁରୀରେ ପଛପଟୁ ଆକ୍ରମଣ କରି ରାସ୍ତା ପାର୍ଶ୍ୱରେ ଫିଙ୍ଗିଦେଲେ ଅପହରଣକାରୀ।
ଯୁବକକୁ ଗତକାଲି ରାତିରେ ତମାଣ୍ଡୋ ଏକ ଢାବାରୁ 4 ଜଣ ଯୁବକ କାରରେ ଅପହରଣ କରି ନେଇଥିବାର ଅଭିଯୋଗ ହୋଇଥିଲା। ଯୁବକ ଜଣକ ରସୁଲଗଡ଼ ନାରାୟଣୀ ମୋଟରର କର୍ମଚାରୀ ଭାବେ କାର୍ଯ୍ୟ କରୁଥିବା ଜଣାପଡ଼ିଛି। ଯୁବକଙ୍କ ନାଁ ନୃସିଂହ ସ୍ୱାଇଁ ଏବଂ ବୟସ 35 ବର୍ଷ। ଆଜି ସକାଳେ ସ୍ଥାନୀୟ ଲୋକେ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ପ୍ରଥମେ ପିପିଲି ଡାକ୍ତରଖାନାରେ ଭର୍ତ୍ତି କରିଛି। ଡାକ୍ତରଙ୍କ ପରାମର୍ଶ କ୍ରମେ ଅଧିକ ଚିକିତ୍ସା ପାଇଁ ତାକୁ କ୍ୟାପିଟାଲ ହସ୍ପିଟାଲ ସ୍ଥାନାନ୍ତର କରାଯାଇଛି। ଆପଣ ଦେଖୁଥିଲେ ଜିଲ୍ଲା ରିପୋର୍ଟ। ସମୟ ହେଉଛି ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।